ଆଜି ବିଶ୍ୱ ଫିଜିଓଥେରାପି ଦିବସ। କିମ୍ସ ସ୍କୁଲ ଅଫ୍ ଫିଜିଓଥେରାପି ପକ୍ଷରୁ ଫିଜିଓଥେରାପି ଦିବସ ପାଳିତ। ଆଜିର ସମୟରେ ବୟସ୍କଙ୍କ ଦୁର୍ବଳତାକୁ ରୋକିବା ଉପରେ ଧ୍ୟାନ ଦେଇ ସୁସ୍ଥ ବାର୍ଦ୍ଧକ୍ୟ ଗଢ଼ି ହେବ, ତାହାକୁ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କିମ୍ସ ପରାମର୍ଶଦାତା ଡାକ୍ତର ଆର୍ ଏନ୍ ସାମନ୍ତ। ସମ୍ମାନିତ ଅତିଥି ଭାବେ କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ତଥା dean professor doctor R C Das, KIMS medical ଅଧୀକ୍ଷକ ପ୍ରଫେସର ଡକ୍ଟର ମାନସ ରଞ୍ଜନ ବେହେରା, କିମ୍ସ ମହାନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, କିମ୍ସ ସ୍କୁଲ ଅଫ୍ ଫିଜିଓଥେରାପି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିରୂପାକ୍ଷ ମହାକୁଡ଼ ପ୍ରମୁଖ ସାମିଲ ହୋଇଥିଲେ। କିସ୍ର ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲାଙ୍କୁ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତାଙ୍କ ପରାମର୍ଶଦାତା ଡକ୍ଟର ଆର୍ ଏନ୍ ସାମନ୍ତଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଡାକ୍ତର ଓ ବିଶେଷଜ୍ଞମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଶେଷରେ ଫିଜିଓଥେରାପି ବିୟଣ୍ଡ ବେସିକ୍ ପୁସ୍ତକର ଭଲ୍ୟୁମ୍ 2କୁ ଉନ୍ମୋଚନ କରାଯାଇଥିଲା।
ଆମମାନେ ଏଇଠି ଏକାଠି ହେଇଛୁ ଗୋଟେ ସଚେତନା ସୃଷ୍ଟି କରିବାକୁ ସମସ୍ତଙ୍କ ଭିତରେ କି ଫିଜିଓଥେରାପି ଇମ୍ପୋର୍ଟାନ୍ସ କ'ଣ, ଫିଜିଓଥେରାପି କ'ଣ କରେ। ଆଉ ଆଜି 2025ର ଥିମ୍ ହେଲା କି ହେଲ୍ଦି ଏଜିଂ। ଆମେ ଗୋଟେ ଓଲ୍ଡ ଏଜ୍ରେ କେମିତି ଗୋଟେ ଲୋକକୁ ବେଡ୍ ରିଡନ୍ ନ କରିକିନା ତାକୁ ତାଙ୍କର ମୋବିଲିଟି କେମିତି ରିଷ୍ଟୋର କରିକିନା ତାଙ୍କୁ ଗୋଟେ ହେଲ୍ଦି ଏଜିଂ ପାଇଁ ଆମେ ତାଙ୍କୁ ପ୍ରସ୍ତୁତି କରିବା, ସେଇଟା ପାଇଁ ଆମେମାନେ ଏଇଠି ଏକାଠି ହେଇଛୁ।
ଫିଜିଓଥେରାପି ଦିବସ ଉପଲକ୍ଷେ ଆମେ କିମ୍ସ ସ୍କୁଲ ଅଫ୍ ଫିଜିଓଥେରାପିରୁ ଆଜି ଆମେ ଥିମ୍ ରଖିଥିଲୁ ହେଲ୍ଦି ଏଜିଂ ଉପରେ। ଯେ ଫିଜିଓଥେରାପିର କଣ୍ଟ୍ରିବ୍ୟୁସନ୍ କ'ଣ ସୋସାଇଟି ପ୍ରତି ରିଗାର୍ଡ଼ିଂ ଦ ଡାଏଟ୍, ମାନେ ତାଙ୍କ ଡାଏଟ୍ କ'ଣ ରହିବ, ତାଙ୍କର ମସଲ୍ କୋର୍ଡ଼ିନେସନ୍ କେମିତି ରହିବ, ସେମାନେ କେମିତି ସୁସ୍ଥ ରହିବେ, ତାଙ୍କର ବାଲାନ୍ସିଂ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଅଛି କେମିତି ତାଙ୍କ ସଲ୍ଭ କରାହେବ, ତା ଉପରେ ଆଜି ଥିମ୍ ଅଛି। ଆଜି ମୁଁ ବିଶ୍ୱରେ ସବୁ ଜାଗାରେ ସବୁ ଫିଜିଓଥେରାପିଷ୍ଟକୁ ଉପଲକ୍ଷେ କହୁଛି ଯେ ବିଶ୍ୱ ଫିଜିଓଥେରାପି ଦିବସ ଆମର ଯେଉଁ ହେଲ୍ଥ ଏଜିଂ ଉପରେ ଅଛି, କେମିତି ତାକୁ ଭଲରେ ପାଳନ କରାଯିବ, କେମିତି ପ୍ରପର୍ ନ୍ୟୁଟ୍ରିସନ୍ ଦିଆଯିବ, କେମିତି ବାଲାନ୍ସିଂ କରାଯିବ, କେମିତି କୋର୍ଡ଼ିନେସନ୍ କରାହେବ, ଯେମିତି ଓଲ୍ଡ ଏଜ୍ରେ ଲୋକ ପଡ଼ିବେନି, ସେଇ ଥିମ୍କୁ ନେଇକି ଆଜି ଆମେ ପାଳନ କରୁଛୁ।
ଏଇ ୱାର୍ଲଡ ଫିଜିଓଥେରାପି ଡେରେ ଆମେ କେମିତି ହେଲ୍ଦି ଏଜିଂ ହେଇପାରିବା, ତା ଉପରେ ଆମେ ଧ୍ୟାନ ଦେବା। ଆଉ ତାର ଗୋଟେ ବହୁତ ବଡ଼ ଯେଉଁ ଇମ୍ପୋର୍ଟାଣ୍ଟ ପିଲର ଅଛି, ସେଇଟା ହେଉଛି physiotherapy and occupational therapy. Physiotherapist ମାନେ ବହୁତ କିଛି ଚେଞ୍ଜ କରିପାରିବେ ଆମ ଜୀବନରେ। ବୟସ୍କ ଯେତେବେଳେ ଆମେ ହେବା, କେମିତି ଆମେ ସୁସ୍ଥ ରହିବା, ସେଇଟା ଆମର ଗୋଟେ ସବୁଠୁ ମେନ୍ ଫୋକସ୍ ହେବା କଥା। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ରିଅଲ୍ ସମ୍ପଦ। ଯେତେବେଳେ ଆମେ ବୁଢ଼ା ହେଇଯାଇଥିବା, କୌଣସି ପଇସା ଠାରୁ ସବୁଠୁ ମେନ୍ ଆମର ଧରୋହର ହେଉଛି ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଠିକ୍ ଥିବ, ତାହେଲେ ସବୁ ଜିନିଷ ଭଲ ଥିବ।